ଦୁର୍ଯ୍ୟୋଧନ ବନ୍ଦୀଶାଳାରେ ରଖି ମୋର 100 ପରିବାର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛି ଶକୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ଏଇ ମୋ ପିତାଙ୍କ ଅସ୍ଥି ବସା କାଠି, ଏହାକୁ ଗଡ଼ାଇ କୌରବ ପାଣ୍ଡବ ମଧ୍ୟେ ଧ୍ୱଂସ କରିବି ସେଇ କୌରବ ବଂଶକୁ, ସମୂଳ କରିବି ନିର୍ମୂଳ। ଆଉ ପଠାଇ ଦେଇଛି ଦୀର୍ଘ 12 ବର୍ଷ ପାଣ୍ଡବଙ୍କୁ ବନବାସ। ଆଉ ତାପରେ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ। ମହାଭାରତ ସମର ତାଣ୍ଡବ। କୌରବ ବଂଶ କୁରୁକୁଳ କରି ଧ୍ୱଂସ। ନେବି ମୋର ପ୍ରତିଶୋଧ, ବଞ୍ଚାଇବି ସବଳ। ଗାନ୍ଧାରୀ ମୋର କୋଳ ଶୂନ୍ୟ ଭଣ୍ଡାର। ଗାନ୍ଧାରୀ ମୋର କୋଳ ଶୂନ୍ୟ ଭଣ୍ଡାର। ପୃଥିବୀ ତାଙ୍କ ଶବରେ ଆଗ୍ନେୟ ଧ୍ରୁବରେ।
ମାମୁଁ, ମାମୁଁ, ମାମୁଁ।
ଏ ଭରସା ଦୁର୍ଯ୍ୟୋଧନ, ଆସ ଆସ ମୋ ଧନ, ଆସ ଆସ।
ମାମୁଁ, ତୁମରି ସାହାଯ୍ୟେ ମୁଇଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା।
ଭରସା,
99 ଭ୍ରାତା ମୋର 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭିଣୋଇ ଜୟଦ୍ରଥ। ତଥାପି ତୁମେ କଣ ଭାବୁଛ ମାମୁଁ, ପାଣ୍ଡବ ଫେରିଣ ବନବାସ କରିବେ ସମର କୌରବ ବିରୁଦ୍ଧେ?
ମୋଟେ ନୁହଁ, ମୋଟେ ନୁହଁ ଭରସା।
ମାମୁଁ,
ମରିବେ ବନବାସ କଷ୍ଟରେ ସେଇ ପଞ୍ଚୁ ପାଣ୍ଡବ, ନ ଫେରିବେ ଆଉ ଏଇ ହସ୍ତିନା କଟକେ ଭରସା।
ମାମୁଁ,
ବାବା, ତୁମେ କିପରି ଭାବିଛ ସେ ଫେରି ତୁମ ସହିତ ଯୁକ୍ତି କରି କରିବେ ସଂଗ୍ରାମ କିପରି?
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ବନବାସେ ମରିବେ ଅନାହାର କଷ୍ଟେ ସେ ସକଳ ଜାରଜ ପାଣ୍ଡବେ।
ଯଦି ଫେରିବେ ତୁମ ସହିତ ସଂଗ୍ରାମ କରିବା ପାଇଁ ତାଙ୍କ ବାହୁରେ ନଥିବ ଶକତି।
ମାମୁଁ,
ତୁମ ପାଦ ଧରି ଆକୁଳ ବିନତି ହୋଇ ଲଢ଼ିବେ ବିକଳ କ୍ରାନ୍ତରେ ଆଶ୍ରୟ ଭରସା।
ମାମୁଁ,
ଭରସା, ଯେଉଁ ଗଛ ଡାଳରୁ ଚେର ବାହାରେ ସେ ଗଛକୁ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା। ସେ ତା ମୂଳରୁ କାଟିଦେବାଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ମାମୁଁ,
ଗଛ ଥିବ ନା ଡାଳରୁ ଚେର ବାହାରିବ, ଚେର ବାହାରିବ
ମାମୁଁ,
ନା ମାଟିକୁ ଛୁଇଁବ।
ମାଟିକୁ ଛୁଇଁବ ନା ବିଶାଳ ବୃକ୍ଷରେ ପରିଣତ ହବ? ବିଶାଳ ବୃକ୍ଷ ହବ ନା ଶାଖା ପ୍ରଶାଖା ମେଲି ଛାଇ ହୋଇ ଶାନ୍ତି ପ୍ରଦାନ କରିବ ସେଇ ସାରା ପାଣ୍ଡବେ?
ଠିକ କହିଛ ମାମୁ, ତମେ ଠିକ କହିଛ। ଏଇ 12 ପାଣ୍ଡବେ
ଗଲା ଯିଏ ମଲା ସିଏ।
ମରିବେ ପାଣ୍ଡବେ, ନଥିବ ଏ ଭବେ, ଭାବନା ତାଙ୍କର ଭାଙ୍ଗିଯିବ, ଭାବନା ତାଙ୍କର ଭାଙ୍ଗିଯିବ। ଯବନିକା ହେବ ଶତ୍ରୁ ମୋର ଭାବ, ଆଣି ଦୁର୍ଯ୍ୟୋଧନ ମାନଥିବ, ଆଣି ଦୁର୍ଯ୍ୟୋଧନ ମାନଥିବ। ହେନ ନଇବ କଥା ମୁହି ସମରଥା, ହରାଇ ଦେବି ମୁଁ ବାହୁ ବଳେ, ହରାଇ ଦେବି ମୁଁ ବାହୁ ବଳେ। ଏଠି ସମ୍ରାଟ ହସ୍ତିନାପୁରରେ ହସି ହସୁଥିବି ଆଠ ଦିନ, ମୁଁ ହସି ହସୁଥିବି 8 ଦିନ।
ଭଣଜା, ବାଉଁଶ ଥିବ ନା ବଇଁଶୀ ହବ?
ମାମୁ,
ବଇଁଶୀ ହବ ନା ସପ୍ତ ସ୍ୱରରେ ବାଜିବ? ବଇଁଶୀ ବାଜିବ।
ନା ରାଧା ନାଚିବ।
ଦୁର୍ଯ୍ୟୋଧନ,
ପିତାମହ,
ଦୁର୍ଯ୍ୟୋଧନ, ଶକୁନି, ସମସ୍ତଙ୍କର ସଂକଳ୍ପ ଯଦି ହୋଇଯାନ୍ତା ପୂର୍ଣ୍ଣ, ତେବେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାନ୍ତା, ଆଉ ସମସ୍ତେ ଅମୃତ ପାନ କରି ଅମର ହୁଅନ୍ତେ ଅମର। ମନର କୁଚକ୍ରି ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏଥର ଦିନେ ନା ଦିନେ ସମସ୍ତେ ଶୋଇବେ ମରଣ ଗର୍ଭରେ। ହଁ ହଁ, ମରଣ ଗର୍ଭରେ।
ଏଇ ବୃଦ୍ଧ ପିତାମହ ଭୀଷ୍ମ ଦେବ, ତୁମେ ମୋ ଭରସା ଆଗରେ ଏସବୁ କହିପାରୁଛ, ଆଉ ତୁମେ ଚାହୁଁଛ ମୋର ଏକ ଶତ ଭରସା କୌରବ ବଂଶର ବିନାଶ। ପଥରେ ପିତାମହ, ତୁମେ ଗଛର ଫଳ ଖାଇ ଚେର କାଟିବାକୁ ଚେଷ୍ଟା କରୁଛ।
ଚୁପ୍ ଶକୁନି, ଚୁପ୍ କର।
ଶାନ୍ତ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ, ମୁଁ ମୋ ବଂଶର ଚେର କାଟୁ ନାହିଁ ଶକୁନି। ତୁ ଭାବିଛୁ ତୋ ବଂଶ ନାଶରେ ମୁଁ ପ୍ରତିଶୋଧ, ତେଣୁ ତୋ ପିତାଙ୍କ ଅସ୍ଥିରେ କଡ଼ାଇ ପଶା କାଠି ହରାଇ ପାଣ୍ଡବ ପଠାଇଲୁ ବନବାସ, ଆଉ ବଧୂ ଦ୍ରୌପଦୀଙ୍କୁ ସଭାରେ ତୁ କରିଛୁ ଲଗ୍ନ। ଓ ଶକୁନି, କେବଳ ତୁ।
ହଁ ପିତାମହ, ହଁ। ତମେ ମୋ ମାମୁକୁ ମୋ ସମ୍ମୁଖରେ ଦେଉଛ ଅପମାନ, କଳଙ୍କ, ଲାଞ୍ଛନା।
ଅପମାନ ଦଉଛ।
ଦୁର୍ଯ୍ୟୋଧନ,
ପିତାମହ,
ତୁମେ ଅଧର୍ମ ବଢ଼ ପାଦରେ ଆମନ୍ତ୍ରଣ କର ବିପଦ। କରିଦେବୁ ବଂଶ, ନ ରଖିବୁ ବଂଶ, କରିଦେବୁ ବଂଶ, ନ ରଖିବୁ ବଂଶ, କୁଚକ୍ରି ବୁଦ୍ଧିଟା ମନ୍ଦରେ ତୁମେ ଅଧର୍ମ। ନ ପୂରିବ ଆଶା ସମ୍ରାଟ ପିପାସା, ନ ପୂରିବ ଆଶା ସମ୍ରାଟ ପିପାସା, ଆରତ ମରଣ ବନ୍ଧରେ ତୁମେ ଅଧର୍ମ ପାଦ।
ଦେଖୁଛୁ, ଦେଖୁଛୁ ଭଣଜା, ଇଏ ପରା ତୁମ କୌରବ ବଂଶର ବଳିଷ୍ଠ ପରମ୍ପରା।
ମାମୁ,
କିପରି ଅଭିଶାପ ଦେଉଛନ୍ତି ବଂଶ ଧ୍ୱଂସର କାରଣେ। ହେଲେ ଭଣଜା, ମୁଁ
ବାକ୍ୟ, ନଚେତ ମୁଁ ଭୁଲିଯିବି ତୁମେ ମୋ ବଂଶର ପିତାମହ ଭୀଷ୍ମ ବୋଲି।
ଦୁର୍ଯ୍ୟୋଧନ,
କାରଣ ମୁଁ ହସ୍ତିନାଧିପତି ମାନି ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ!
ହେ ବୃଦ୍ଧ ପିତାମହ ଭୀଷ୍ମ ଦେବ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ରୁଦ୍ଧ କରିପାରିବନି ସେଇ ଉତ୍ତପ୍ତ ତରଙ୍ଗ ରକ୍ତ ନଦୀକୁ ବାଲି ବନ୍ଧ ଦେଇ।
ଶକୁନି,
ନିଶ୍ଚୟ ନିଶ୍ଚୟ ଶକୁନିର ସଂକଳ୍ପ ହୋଇବ ପୂରଣ।
ଶକୁନି,
ନିଶ୍ଚୟ ଶକୁନି ରଚିବ ମହାଭାରତ ସମର।
ଶକୁନି,
ଆଉ ସେଇ ମହାଭାରତ ସମରରେ ଧ୍ୱଂସ କରିବେ ତୁମର ଏଇ କୌରବ ବଂଶର ମହା ମହାରଥୀ।
ଶକୁନି,
ତାପରେ ଯାଇ ଶକୁନି ଦାନ ପଡ଼ିବ, ଶକୁନି ଦାନ ପଡ଼ିବ। ଅତଏବ ଆସୁଛି, ଆସୁଛି ପିତାମହ, ଗୋଟାଏ କଥା ମନ ରଖିବ।
ଶକୁନି,
ନିଶ୍ଚୟ ବନବାସ ଶେଷ କରି ଫେରିବେ ହସ୍ତିନା ସେଇ ପଞ୍ଚ ପାଣ୍ଡବ। ତାପରେ ଶକୁନି ରଚିବ ମହାଭାରତ ସମର। ତୁମେ ସବୁ ଦେଖିବ, କିଛି କରିପାରିବନି।
ଶକୁନି!
ଆସୁଛି, ହେଲନ୍ତୁ ଏଇ ଶକୁନିର ପ୍ରଣାମ। ହେ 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 ହେ।
ଅବଶ୍ୟ, ଅବଶ୍ୟ ଶକୁନି, ତୋର ସଂକଳ୍ପ ନିଶ୍ଚୟ ହୋଇବ ପୂରଣ। ମୁଁ ସବୁ ଜାଣି ମଧ୍ୟ ମୁଁ ନିରୁପାୟ ଶକୁନି। ମୁଁ ଆଜି ଗୋଟାଏ ଥୁଣ୍ଟା ବରଗଛ ମାତ୍ର ଲୁହର ଲୋହକୁ ଆଶା କରି ବଞ୍ଚି ରଖିଛି ଜୀବନ। ହଁ, ବଞ୍ଚି ରହିଛି ଦେଖିବା ପାଇଁ ମୋ ବଂଶ ନାଶର ଧ୍ୱଂସ।